ଜୟ ଜଗନ୍ନାଥ। ଯେତେ ଖାଉଥିବ ସେତେ ଦେଉଥିବି, ନ ଶୁଖିବ ତୁମ୍ଭ ହାତ। ଯେତେବେଳେ ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା ଯେତେ ପ୍ରକାର ବର ମାଗିଛନ୍ତି, ତା ଭିତରେ ଗୋଟିଏ ବର ମହାପ୍ରଭୁଙ୍କର ହାତ ଶୁଖିବନି। ସେଇଭଳି ଭାବରେ ଆଜ୍ଞା ହାତରେ ଆପଣ ପୂର୍ବରୁ ମଧ୍ୟ ଶୁଣିଥିଲେ ଗୋଟିଏ କଥା ଯେ କି ବାଳଭୋଗ। ବାଳଭୋଗରେ ବିଭିନ୍ନ ପ୍ରକାର ଭାବରେ ଲାଗିଥାଏ। ଇଏ ହେଉଛି ଦୋଭଜା ଚୂଡ଼ା। ଚୂଡ଼ାକୁ ଭଜା ଯାଇଥାଏ ସମ୍ପୂର୍ଣ୍ଣ ଭାବରେ ଘିଅରେ ଘୃତ ପାକ ଦ୍ୱାରା। ବିଭିନ୍ନ ପ୍ରକାର ଅଦା ମଧ୍ୟ ପଡ଼ିଥାଏ, ବିଭିନ୍ନ ପ୍ରକାର ଲବଣ, ତା ସହିତ ବିଭିନ୍ନ ପ୍ରକାର ଦ୍ରବ୍ୟମାନ ମଧ୍ୟ ପଡ଼ିଥାଏ, ଯାହାକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ ବାଳଭୋଗ ସମୟରେ। କାହିଁକି ବିଭିନ୍ନ ପ୍ରକାର ମଠ ତରଫରୁ ଇଏ ମଧ୍ୟ ପ୍ରସ୍ତୁତ କରିକି ଦିଆଯାଇଥାଏ। ଇଏ ହେଉଛି ଚୂଡ଼ା ଭଜା, ଯାହାକୁ ଖାଇଲେ ବା ତା ବାସ୍ନାରେ ଆଜ୍ଞା ପାଟି ନିଶ୍ଚିତ ଭାବରେ ତ ଆପଣ ମଧୁରାତୀତ ଆସ୍ୱାଦନ କରିବେ, ତା ସହିତ ମଧ୍ୟ ତାର ବାସ୍ନା ମଧ୍ୟ ଏପରି ଭାବରେ ମହାପ୍ରଭୁ ଆଜ୍ଞା ତାକୁ ବେଶୀ କରି ମଧ୍ୟ ଗ୍ରହଣ କରିଥାନ୍ତି, ଯାହାକୁ ଏଇ କାର୍ତ୍ତିକ ମାସରେ କେବଳ ମିଳିଥାଏ। ଆଉ ନିଶ୍ଚିତ ଭାବରେ ଯେତେବେଳେ ଆସୁଛନ୍ତି, ଏକୁ ମଧ୍ୟ ସଂଗ୍ରହ କରି ନିଜେ ମଧ୍ୟ ପାଆନ୍ତୁ, କିପରି ଭାବରେ ମହାପ୍ରଭୁ ଖାଉଛନ୍ତି।